କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ଅନ୍ତର୍ଗତ କେଶଦୁରାପାଳ ପଞ୍ଚାୟତରେ ବର୍ତ୍ତମାନ ବାଲି ମାଫିଆଙ୍କ ଦୌରାତ୍ମ୍ୟ ଚରମ ସୀମାରେ ପହଞ୍ଚିଛି। ବାଲିପାଳ କୁସେଇ ନଦୀ ଘାଟରୁ ଦିନ ଦ୍ୱିପ୍ରହରେ ଟ୍ରାକ୍ଟର ମାଧ୍ୟମରେ ବେଆଇନ ଭାବେ ବାଲି ଉଠାଯାଉଥିବା ବେଳେ ସେହି ବାଲିକୁ ନଦୀ କୂଳରେ ଗଚ୍ଛିତ କରି ରାତିରେ ହାଇୱା ଦ୍ୱାରା ରେମାଳ ରାସ୍ତାରେ ହରିଚନ୍ଦନପୁର ଓ ଯାଜପୁର ଜିଲ୍ଲାକୁ ଚୋରା ଚାଲାଣ କରାଯାଉଛି। ସୂଚନା ଅନୁସାରେ, ଏହି ଅଞ୍ଚଳରେ ଲକ୍ଷ ଲକ୍ଷ ଟଙ୍କାର ବାଲି ଅବୈଧ ଭାବରେ ସଂଗ୍ରହ କରାଯାଇଛି। ବିନା ଟିପି, ଟ୍ରାନ୍ସିଟ୍ ପାସ୍ରେ ଏହି ବାଲି ଚାଲାଣ ହେଉଥିବାରୁ ସରକାରଙ୍କୁ ଭାରୀ ରାଜସ୍ୱ ହାନି ହେଉଥିବା ବେଳେ ରାଜସ୍ୱ, ପୋଲିସ ଓ ଖଣି ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଉନଥିବା ଅଭିଯୋଗ ହେଉଛି। ବାଲି ମାଫିଆମାନେ ଅଞ୍ଚଳରେ ଭୟ ଓ ଆତଙ୍କର ପରିସ୍ଥିତି ସୃଷ୍ଟି କରିଛନ୍ତି। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁଯାୟୀ, କିଛି ଖଣି ବିଭାଗ ଅଧିକାରୀ ଓ ପୋଲିସଙ୍କ ସହ ମାଫିଆମାନଙ୍କ ଗୁପ୍ତ ବୁଝାମଣା ଥିବାରୁ ଏହି ଅବୈଧ କାରବାର ଦିନକୁ ଦିନ ବଢ଼ି ଚାଲିଛି। ପ୍ରଶାସନ ସବୁ ଜାଣିଥିଲେ ମଧ୍ୟ ନୀରବ ରହିଥିବା ନେଇ ପ୍ରଶ୍ନ ଉଠୁଛି। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ବାସିନ୍ଦାମାନେ ବାଲି ମାଫିଆଙ୍କୁ ଚିହ୍ନଟ କରି କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ନହେଲେ ଆଗାମୀ ଦିନରେ ଏହି ଅବସ୍ଥା ଆହୁରି ଗମ୍ଭୀର ଆକାର ନେବାର ସମ୍ଭାବନା ରହିଛି। Bureau report, Time TV.